ଦେଖନ୍ତୁ, ଆମେ ହେଲ୍ଦି ଅଛେ କିମ୍ବା ନାହିଁ କିପରି ଜାଣିପାରିବା? ଆମେ ଘରେ ବସିକି ବହୁତ ସହଜରେ ଜାଣିପାରିବା। ଗୁଗଲରେ ଆମେ ସର୍ଚ୍ଚ କରିବା BMI calculator. Search କରିସାରିଲା ପରେ ସେଥିରେ ଫାଷ୍ଟ ଆମେ ଏଜ୍ ଭରି ନେବା। ମୁଁ ମୋର ଏଜ୍କୁ ଭରି ନେଇଯାଇଛି। ତାପରେ ଫିମେଲ୍କୁ ସିଲେକ୍ଟ କରିନେବା। ତାପରେ ହାଇଟ୍କୁ ସେଣ୍ଟିମିଟର ହିସାବରେ ଆମେ ସେଇଠି ଆଡ଼୍ କରିନେବା। ତାପରେ ସେ ୱେଟ୍ ଆପଣଙ୍କର ଯେତିକି ଥିବ ସେତିକି ଆଡ଼୍ କରିନେବେ। ମୋର 87 ପ୍ରଥମେ ଥିଲା। ଦେଖନ୍ତୁ, ମୋର ଓବେସିଟିରେ ଯାଉଥିଲା। ବର୍ତ୍ତମାନ ମୋର ଯେତିକି ୱେଟ୍ ଅଛି, ମୁଁ ସେଇଟାକୁ କାଲକୁଲେଟ୍ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ସେଇ ସେମ୍ ହାଇଟ୍ ଆଣ୍ଡ ଏଜ୍ ମୁଁ ଆଡ଼୍ କରି ନେଇଛି। ତାପରେ ମୋର ୱେଟ୍ ଅଛି 68 କେଜି। ଦେଖନ୍ତୁ, ଏବେ ମୁଁ କାଲକୁଲେଟ୍ କରିକି ଆପଣଙ୍କୁ ଦେଖାଉଛି ବର୍ତ୍ତମାନର ମୋର ୱେଟ୍ କେତିକି ଅଛି। ଦେଖନ୍ତୁ, ନର୍ମାଲରେ ଅଛି, ଫିର୍ ବି ମୁଁ ଆଉ ଟିକେ କମ୍ କରିବାକୁ ଚାହୁଁଛି। ମୁଁ 63 ପର୍ଯ୍ୟନ୍ତ ଆଣିବାକୁ ଚାହୁଁଛି। ତ ମୁଁ କ'ଣ ସବୁ ଖାଉଛି, କ'ଣ ସବୁ ପିଉଛି, ସେଗୁଡ଼ାକର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଡେଲି ରୁଟିନ୍ ଡାଏଟ୍ ପ୍ଲାନ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ସକାଳୁ ପାନମଧୁରୀ ୱାଟର୍ ନେଇଥିଲି। ରାତିରେ ମୁଁ ଗୋଟିଏ କପ୍ ପାଣିରେ ଗୋଟିଏ ଚାମଚ ପାନମଧୁରୀକୁ ଭିଗେଇକି ରଖିଦେଇଥିଲି। ସକାଳୁ ତାକୁ ଫୁଟେଇକି ଗରମ ଗରମ ଚା ପରିକା ମୁଁ ତାକୁ ପିଇଥିଲି। ପାନମଧୁରୀ ଚାଟା ସକାଳୁ ପିଇଲେ ଗ୍ୟାସ୍କୁ ରିଡ୍ୟୁସ୍ କରିଥାଏ, ତାପରେ ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିଥାଏ, ଯାହାଫଳରେ ରାତିରେ ବହୁତ ଭଲ ନିଦ ହୋଇଥାଏ। ବଡ଼ିକୁ ଡିଟକ୍ସ କରିଥାଏ, ସ୍କିନ୍ ପ୍ରୋବ୍ଲେମକୁ ଠିକ୍ କରିଥାଏ। ଯଦି ଆପଣଙ୍କର ପେଟ ଗରମ ରହୁଛି, ତାହେଲେ ଆପଣ ପାନମଧୁରୀ ପାଣି ପିଅନ୍ତୁ, ପେଟ ଥଣ୍ଡା ହେଇଯିବ। ଆଉ ଯାହା ବି ପ୍ରୋବ୍ଲେମ୍ ଥିବ ଗ୍ୟାଷ୍ଟ୍ରିକ୍ର, ତାହା ବି ଠିକ୍ ହେଇଯିବ। ତ ସକାଳୁ ଆପଣ ପାନମଧୁରୀ ଚାଟା ପିଅନ୍ତୁ। ଚାଟି ପିଇ ସାରିଲା ପରେ ମୁଁ ଘର କାମ ସାରିକି ତାପରେ ମୁଁ ଦେଢ଼ ଘଣ୍ଟା ଏକ୍ସରସାଇଜ୍ କରିଥାଏ। ଆଉ ତାପରେ ମୁଁ ବ୍ରେକଫାଷ୍ଟ ଖାଇଥାଏ। ବ୍ରେକଫାଷ୍ଟରେ ମୁଁ ଆଜି କାବୁଲି ଚଣାର ଚାଟ୍ ତିଆରି କରିଥିଲି। ସକାଳୁ ମୁଁ ସଦାବେଳେ ପ୍ରୋଟିନରେ ଭରପୁର ଥିବା ବ୍ରେକଫାଷ୍ଟ ମୁଁ କରିଥାଏ, କାହିଁକିନା ଦିନଯାକ ଆମକୁ ଫୁଲଫିଲ୍ ରଖିଥାଏ। ବ୍ରେକଫାଷ୍ଟ ଯଦି ଆପଣ ଭଲସେ କରିଥିବେ, ତାହେଲେ ଦ୍ୱିପହର ଖାଇବା ସମୟରେ ଆପଣଙ୍କୁ ବହୁତ ଜ୍ୟାଦା ଭୋକ ବି ଲାଗିବ ନାହିଁ, ଯାହାଫଳରେ କି ଆପଣ ବହୁତ କମ୍ କ୍ୱାଣ୍ଟିଟିରେ ଖାଇବା ଖାଇପାରିବେ। ଦ୍ୱିପହରେ ମୁଁ ଏଇଠି ବନେଇଥିଲି ଆଜି ରୁଟି। ଏଠି ମୁଁ ପତ୍ରକୋବିର ରୁଟି ବନେଇଥିଲି। ମୁଁ କେବେ ବି ପ୍ଲେନ୍ ରୁଟି ବନାଏନି। ସେଥିରେ କିଛି ବି ସବଜି ଯଦି ଆପଣଙ୍କ ଘରେ ଥିବ, ତାହାକୁ ଆଡ଼୍ କରିବେ। ମୁଁ ସଦାବେଳେ ଲୌକି କିମ୍ବା ପତ୍ରକୋବି କିମ୍ବା ବିଟ୍, ଗାଜର, ଏମିତି ଯାହା ବି ଘରେ ସବଜି ଥିବ, ତାକୁ ଆଡ଼୍ କରିକି ମୁଁ ରୁଟି ବନାଇଥାଏ। ତାପରେ ମୁଁ ଏଇଠି ମିକ୍ସ ଭେଜ୍ ସବଜିଟାକୁ ବନେଇଥିଲି। ତାପରେ ଡାଲି ପ୍ଲେନ୍ ବନେଇଥିଲି। ତାପରେ ଏଇଠି ମୁଁ ବିଟ୍ ରୁଟ୍କୁ ସିଝେଇକି ତା ସ୍କିନ୍ଟାକୁ କାଢ଼ି ନେଇଛି। ତାପରେ ତାକୁ ବିଟ୍ କରିକି ନେଇଯାଇଛି। ଏବେ ସେଥିରେ ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେଉଛି। ତାପରେ ସେଥିରେ ମୁଁ ଏଇଠି ପିଙ୍କ ସଲ୍ଟ ଆଡ଼୍ କରି ନେଉଛି। ନର୍ମାଲ୍ ସଲ୍ଟ ବି ଆଡ଼୍ କଲେ ଚଳିବ। ତାପରେ ମୁଁ ସେଥିରେ ଗୋଟେ ଚାମଚ ଦହି ଆଡ଼୍ କରି ନେଉଛି। ଲୋ ଫ୍ୟାଟ୍ ଦହି ହିଁ ୟୁଜ୍ କରିବେ। ତାପରେ ତାକୁ ଭଲ ଭାବରେ ଫେଣ୍ଟିକି ମୁଁ ଏଇଠି ନେଇଯାଇଛି। ଆଉ ତା ସହିତ କିଛି କାକୁଡ଼ି ବି ନେଇଯାଇଛି। ବିଟ୍ ରୁଟ୍କୁ ଯଦି ଆପଣ ନିଜ ଡାଇଟ୍ରେ ଆଡ଼୍ କରୁଛନ୍ତି, ବିଟ୍ ରୁଟ୍ର ଜୁସ୍ ହେଉ କିମ୍ବା ଏହିପରି ରାଇତା ହେଉ, ତାହେଲେ ଆପଣଙ୍କର ସ୍କିନ୍ ବହୁତ କ୍ଲିଅର୍ ରହିଥାଏ, ଗୋରା ବି ହେଇଥାଏ। ଆଉ ବଡ଼ିରୁ ଯାହା ବି ଟକ୍ସିନ୍ ଥାଏ, ତାହା ଭଲ ଭାବରେ ବାହାରି ପଡ଼ିଥାଏ। ପେଟ ବି ବହୁତ ଜଲ୍ଦି ସଫା ବି ହେଇଯାଇଥାଏ। ଖାଇବାରେ ମୁଁ ସାଲାଡ଼ ନିଶ୍ଚିତ ଭାବରେ ନେଇଥାଏ। ମୁଁ ଏଇଠି ପ୍ଲେନ୍ କାକୁଡ଼ିକୁ କାଟିକି ନେଇଯାଇଛି। ତାପରେ ସନ୍ଧ୍ୟାବେଳେ ଚୁଟପୁଟା ଭୋକ ପାଇଁ ମୁଁ ଏଇଠି ମୌସୁମୀ ଜୁସ୍ ନେଇଛି। ମୁଁ ଏଇଥିରେ କେବଳ ଜଷ୍ଟ ଟିକେ ଲୁଣ ଦେଇଦେଇଛି, ବିଟ ଲୁଣ। ଆଉ ମୌସୁମୀକୁ ଜୁସ୍ ତିଆରି କରିବା ପାଇଁ ଆପଣ ମୌସୁମୀର ସ୍କିନ୍ କାଢ଼ିଦେବେ, ତାପରେ ମଞ୍ଜି କାଢ଼ିଦେବେ, ତାପରେ ସେଥିରେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିକି ନେଇଯିବେ। ସନ୍ଧ୍ୟାବେଳେ ଭୋକରେ କେବେ ବି ହେଲେ ଅନହେଲ୍ଦି ଖାଇବା ନ ଖାଇକି ଆପଣ ଜୁସ୍ କିମ୍ବା ଫ୍ରୁଟ୍ ଗୋଟିଏ ଖାଇପାରିବେ। ତାପରେ ମୁଁ ୱାକିଂ କରିବାକୁ ଯାଏ। ୱାକିଂ କରିକି ଆସି ସାରିଲା ପରେ ମୁଁ 8ଟା ଭିତରେ ଡିନର୍ ନେଇଯାଏ। ଡିନର୍ରେ ମୁଁ ସଦାବେଳେ ସ୍ମୁଦି କିମ୍ବା ସୁପ୍ ନେଇଥାଏ, ନହେଲେ ପଖାଳ ଭାତ ଟିକେ ନେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମାଣ୍ଡିଆ ଚୁନାରେ ପ୍ରସ୍ତୁତ ଏହି ସ୍ମୁଦିର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖନ୍ତୁ। ଆଉ ବହୁତ ଗୁଡ଼ାଏ ହେଲ୍ଦି ରେସିପିର ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରଖୁଛି, ନମସ୍କାର।